ନମସ୍କାର ସମସ୍ତଙ୍କୁ, ପୁଣି ଥରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜି ଆମେ ଟପ୍ 20 2024ର କରେଣ୍ଟ ଆଫେୟାର୍ସ ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଉତ୍ତର ଦେଖିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦିନ ବିଶ୍ୱ ବ୍ରେଲି ଦିବସ ପାଳନ କରାଯାଇଥିଲା? ଉତ୍ତର, ଜାନୁଆରୀ 4 ତାରିଖ ଦିନ। 2 ନମ୍ବର ପ୍ରଶ୍ନ, 2024ରେ କେତେ ଜଣଙ୍କୁ ପଦ୍ମଭୂଷଣ ସହିତ ସମ୍ମାନିତ କରାଯାଇଥିଲା? Important question. ଉତ୍ତର, ପାଞ୍ଚ ଜଣଙ୍କୁ। 3 ନମ୍ବର ପ୍ରଶ୍ନ, ସାମୁଦ୍ରିକ ବ୍ୟାୟାମ ସମୁଦ୍ର ଲକ୍ଷ୍ମଣ 2024 ଭାରତ ଏବଂ କେଉଁ ଦେଶ ସହିତ ପରିଚାଳିତ ହୋଇଥିଲା? ଉତ୍ତର କ'ଣ ଅଛି? ଉତ୍ତର, ମାଲେସିଆ। 4 ନମ୍ବର ପ୍ରଶ୍ନ, ହେନଲି ପାସପୋର୍ଟ ଇଣ୍ଡେକ୍ସ 2024 ଭାରତର ମାନ୍ୟତା କ'ଣ ଅଛି? ଉତ୍ତର, 85ତମ। 5 ନମ୍ବର ପ୍ରଶ୍ନ, କେଉଁ ଦଳ ଥମାସ କପ୍ ଟାଇଟଲ 2024ରେ ଜିତିଛି? ଉତ୍ତର, ଚୀନ। 6 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 2024 ଏପ୍ରିଲରେ ଭାରତ ସରକାର 35ଟି ଆମ୍ବୁଲାନ୍ସ ଏବଂ 66ଟି ସ୍କୁଲ ବସ୍ କେଉଁ ଦେଶକୁ ଉପହାର ଦେଇଥିଲେ? ଉତ୍ତର, ନେପାଳ। 7 ନମ୍ବର ପ୍ରଶ୍ନ, କିଏ ନୂତନ ମୋବାଇଲ ଆପ୍ଲିକେସନ KYC launch କରିଛି? ଉତ୍ତର, ରାଜୀବ କୁମାର। 8 ନମ୍ବର ପ୍ରଶ୍ନ, କେଉଁଠାରେ ଭାରତର ପ୍ରଥମ ତେଳ ଖଜୁରୀ ପ୍ରକ୍ରିୟାକରଣ ୟୁନିଟ୍ ଅପରେସନ ଆରମ୍ଭ କରିଛି? ଉତ୍ତର, ଅରୁଣାଚଳ ପ୍ରଦେଶ। 9 ନମ୍ବର ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ଇସ୍ରୋ ଦ୍ୱିତୀୟ ସ୍ପେସ୍ ପୋର୍ଟ ପାଇଁ ମୂଳଦୁଆ ପକାଇଛନ୍ତି? Important, important, very important question. ଉତ୍ତର, ତାମିଲନାଡୁ। 10 ନମ୍ବର ପ୍ରଶ୍ନ, କେଉଁ ବର୍ଷ ସୁଦ୍ଧା ଭାରତର ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରିବ? ଉତ୍ତର, 2035 ମସିହା। 11 ନମ୍ବର ପ୍ରଶ୍ନ, କେଉଁ ଦିନ ଜାତୀୟ ପଞ୍ଚାୟତ ରାଜ୍ୟ ଦିବସ ପାଳନ କରାଯାଇଥିଲା? ଉତ୍ତର, ଏପ୍ରିଲ 24 ତାରିଖ ଦିନ। 12 ନମ୍ବର ପ୍ରଶ୍ନ, ନାଇଫ୍ ପୁସ୍ତକର ଲେଖକଙ୍କର ନାମ କ'ଣ? ଉତ୍ତର, ସଲମାନ ରୁଶ୍ଦି। 13 ନମ୍ବର କ୍ୱଶ୍ଚିନ୍, କେଉଁ ତାରିଖକୁ ମିଳିତ ରାଷ୍ଟ୍ରମାନେ ବିଶ୍ୱ ଫୁଟବଲ ଦିବସ ଭାବରେ ଘୋଷଣା କରିଛନ୍ତି? ଉତ୍ତର, ମେ 25 ତାରିଖ। 14 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ ଜୁନ୍ ମାସରେ ବିଶ୍ୱର ପ୍ରଥମ ସଂକୁଚିତ ଜାତୀୟ ଗ୍ୟାସ୍ CNG motorcycle launch କରିବ? ଉତ୍ତର, ବାଜାଜ କାର। 15 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ AI gaming agent ସୀମା ଲଞ୍ଚ କରିଛି? ଉତ୍ତର, Google company. 16 number question, idea of democracy ପୁସ୍ତକର ଲେଖକ କିଏ? ଉତ୍ତର, ସାମ୍ ପିତ୍ରୋଡା। 17 ନମ୍ବର କ୍ୱଶ୍ଚିନ୍, ଭାରତର ପ୍ରଥମ ହେଲିକପ୍ଟର ଜରୁରୀକାଳୀନ ଚିକିତ୍ସା ସେବା କେଉଁ ରାଜ୍ୟରୁ ଆରମ୍ଭ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍। ଉତ୍ତର, ଉତ୍ତରାଖଣ୍ଡ। 18 ନମ୍ବର କ୍ୱଶ୍ଚିନ୍, ଦୁନିଆର ଶ୍ରେଷ୍ଠ 50 ଧନୀ ସହର ମଧ୍ୟରେ ଦିଲ୍ଲୀର ସ୍ଥିତି କ'ଣ ଅଛି? ଉତ୍ତର, 37। 19 ନମ୍ବର ପ୍ରଶ୍ନ, ଦୁନିଆର ଶ୍ରେଷ୍ଠ 50 ଧନୀ ସହର ମଧ୍ୟରେ ମୁମ୍ବାଇର ସ୍ଥିତି କ'ଣ ଅଛି? ଉତ୍ତର, 24। 20 ନମ୍ବର ପ୍ରଶ୍ନ, କେଉଁଠାରେ ଭାରତର ପ୍ରଥମ ବ୍ୟାଟେରୀ ଶକ୍ତି ସଂରକ୍ଷଣ ଗିଗା କାରଖାନା ରହିବ? ଉତ୍ତର, ଜାମ୍ମୁ ଓ କାଶ୍ମୀର। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁ ଆସିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ବହୁତ ମଜାଳିଆ କ୍ୱଶ୍ଚିନ୍ ସବୁବେଳେ କରେଣ୍ଟ ଆଫେୟାର୍ସ ବିଷୟରେ ମୁଁ ନେଇ ଆଣିବି। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଟାଟା।